Good evening, welcome to SK Education Track. ଆଜି ଆମେ ଟେନ୍ସ ବିଷୟରେ ଏକ କ୍ଲାସ୍ ରଖିଛୁ। କେବଳ ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନଙ୍କ ପାଇଁ ଟେନ୍ସ ଟେନସନ୍ ହୋଇ ରହିନାହିଁ। ସମସ୍ତ ମିଡ଼ିୟମ ପିଲାମାନଙ୍କ ପାଇଁ ଇଂରାଜୀ ଟେନ୍ସ ଟେନସନ୍ ହୋଇ ରହିଛି। ଏହି ଟେନସନ୍କୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ ଆଜିର କ୍ଲାସ୍ ରଖିଛୁ। ଆସନ୍ତୁ ଆରମ୍ଭ କରିବା ଟେନ୍ସ ପରିବର୍ତ୍ତନ ବିଷୟରେ। ଓଡ଼ିଆ ସହିତ ଇଂରାଜୀ ଭାଷାରେ ଆମେ କିପରି ଟେନ୍ସ ପରିବର୍ତ୍ତନ କରିବା, ସେ ବିଷୟରେ ଆଜି ଟପିକ୍ ରହିଛି। ପ୍ରଥମେ ଆମେ ନେବା ମୁଁ ଅଛି। ଏହି ବାକ୍ୟର ଇଂଲିଶ I am. ମୁଁ ଅଛି। ମୁଁ ଥିଲି, I was. ମୁଁ ଥିବି, ମୁଁ ଥିବି, I shall be. Present tense, present tense, past tense, future tense. Clear? Present tense, past tense, future tense. ଅତି ଛୋଟ ସେଣ୍ଟେନ୍ସରୁ ଆମେ ଆପଣଙ୍କୁ ଟେନ୍ସରେ ଥିବା ଟେନସନକୁ ଟିକିଏ ଲାଘବ କରିବା ପାଇଁ ଚେଷ୍ଟା କରିଛୁ ଆଜିର କ୍ଲାସରେ। ଆମେ ଅଛୁ, we are. ଆମେ ଅଛୁ। ଆମେ ଥିଲୁ, we were. ଆମେ ଥିବୁ, ଆମେ ଥିବୁ, we will be, we will be. ଆମେ ଥିବୁ। ସେମାନେ ଅଛନ୍ତି, ସେମାନେ ଅଛନ୍ତି, they are. ସେମାନେ ଥିଲେ, ସେମାନେ ଥିଲେ, they were. ସେମାନେ ଥିବେ, ସେମାନେ ଥିବେ, they will be. Clear? ମୁଁ ଅଛି, ମୁଁ ଥିଲି, ମୁଁ ଥିବି। ପ୍ରଥମେ ଆମେ ଓଡ଼ିଆ ବାକ୍ୟର ଟେନ୍ସ ପରିବର୍ତ୍ତନ କରିପାରୁଛୁ ନା ନାହିଁ, ତାପରେ ଆମେ ଇଂରାଜୀ ବାକ୍ୟ କଥା ଚିନ୍ତା କରିବା। କାରଣ ମାତୃଭାଷା ଦ୍ୱାରା ଇଂରାଜୀ ଶିକ୍ଷା ଏକ ସହଜ ପ୍ରକ୍ରିୟା। ଏହାକୁ ଆଜି ଅଣଦେଖା କରାଯାଉଥିବା ହେତୁ ଇଂରାଜୀ ଶିକ୍ଷଣରେ ଦୁର୍ବଳତା ପ୍ରକାଶ ପାଉଛି। ତେଣୁ ଆମେ ଭାଷାକୁ ନେଇ ଭାଷା ଗତିଶୀଳ କରିବାର ଆବଶ୍ୟକତା ରହିଛି। ଆପଣ ଅଛନ୍ତି, ଏଟାକୁ ଆମେ ତୁମେ କହୁଛୁ, କିନ୍ତୁ ଆମେ ସବୁବେଳେ ଭଲ ୟୁଜ୍ କରିବା ଇଂଲିଶ, you are, you are. ଆପଣ ଥିଲେ, ଆପଣ ଥିଲେ, you were. ଆପଣ ଥିବେ, you will be, you will be. ଆପଣ ଥିବେ। ଏହା ଅଛି, ଏହା ଅଛି। It is, ଏହା ଥିଲା, ଏହା ଥିଲା। It was, ଏହା ଥିବ, ଏହା ଥିବ। It will be. Clear? ବର୍ତ୍ତମାନ ଆମେ ଦେଖିପାରିଛୁ ଯେ ମୁଁ ଅଛି, ମୁଁ ଥିଲି, ମୁଁ ଥିବି। ଆମେ ଅଛୁ, ଆମେ ଥିଲୁ, ଆମେ ଥିବୁ। ସେମାନେ ଅଛନ୍ତି, ସେମାନେ ଥିଲେ, ସେମାନେ ଥିବେ। ଆପଣ ଅଛନ୍ତି, ଆପଣ ଥିଲେ, ଆପଣ ଥିବେ। ଏହା ଅଛି, ଏହା ଥିଲା, ଏହା ଥିବ। ଏହି ଡାଇଗ୍ରାମ ବା ଏହି ଟେବୁଲ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଓଡ଼ିଆ ଭାଷାରେ ପ୍ରଥମେ ଟେନ୍ସ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ତାପରେ ଆମେ ଇଂଲିଶ ଟେନ୍ସ ଶିଖିପାରିବା। ଯେତେବେଳେ ଆମେ ଓଡ଼ିଆରୁ ପ୍ରଥମେ past tense, present tense, future ଟେନ୍ସକୁ ପରିବର୍ତ୍ତନ କରିପାରୁନାହୁଁ ଓଡ଼ିଆକୁ ନେଇ, ଇଂଲିଶ ଟିକେ ସମସ୍ୟା ରହିବ। ଯେତେବେଳେ ଆମେ ଡବଲ ଲାଙ୍ଗୁଏଜକୁ କଭର କରିବା, ଇଂଲିଶ ସହିତ ଓଡ଼ିଆ ଭାଷାରେ ମଧ୍ୟ ଆମେ ନିପୁଣତା ଅର୍ଜନ କରିପାରିବା। ତେଣୁ ଆଜିର ଏହି କ୍ଲାସ୍ ସମାପ୍ତ କରିବା ପୂର୍ବରୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର, କ୍ରିଟିସାଇଜ୍ କରିବାକୁ ଭୁଲିବେ ନାହିଁ। ଏସ୍ କେ ଏଜୁକେସନ୍ ଟ୍ରାକ୍ ଦୀର୍ଘ ଦିନର ଅନୁଭୂତିରୁ କିଛି ସେୟାର କରିବା ପାଇଁ ପ୍ରୟାସ ଜାରି ରଖିଛି। ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ିବାର ସୁଯୋଗ ପାଇବା ପରେ ଏହି ସବୁ ଅସୁବିଧାର ସାମ୍ନା କରିଥିବା ହେତୁ ସେହି ଶିକ୍ଷଣ ଅନୁଭୂତିରୁ ଆମେ ଏହି ଲର୍ଣ୍ଣିଂ ପ୍ରୋସେସ୍ ବା ଏହି ଟିଚିଂ ପ୍ରୋସେସ୍କୁ ପ୍ରେଜେଣ୍ଟ କରୁଛୁ। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ଧନ୍ୟବାଦ।